ସନ୍ଧ୍ୟା ମ୍ୟାଡାମ, ଆପଣଙ୍କ ଭାଇଙ୍କର କ'ଣ ହେଇଛି? କାଲିଠୁ ଯାହା ବି ପଚାରୁଛି କିଛି ଉତ୍ତର ଦଉନାହାନ୍ତି। ସେ କ'ଣ ଗୁଙ୍ଗା କି?
ନଥିଲେ, ହେଲେ ବିଚରା କାଲିଠୁ ଗୁଙ୍ଗା ପାଲଟି ଯାଇଛନ୍ତି।
କ'ଣ ପାଇଁ?
ଅଛି ସେମିତି କିଛି ଖାସ୍ କଥା, ହେଲେ ମୁଁ ଏବେ କହିବିନି, ପରେ କହିବି। ଆରେ ମୁଁ କାହିଁକି କହିବି, ସେ ନିଜେ କହିଦେବେ। ସ୍ୱସ୍ତିକ ଭାଇ, କୁହ, ଯାହା କହିବାର ଅଛି କୁହ, ମୁଁ ଚାଲିଲି, ହେଲା?
ହଁ ତ କୁହ, କ'ଣ କହିବାର ଅଛି?
ମୋ ଭଉଣୀ ସନ୍ଧ୍ୟା କହିଛି ସନ୍ଧ୍ୟାବେଳେ ଏନଗେଜମେଣ୍ଟ ପାର୍ଟିକି ଆସିବ। ମୁଁ ଆସିଛି, ବାଏ।
ହେ ଭଗବାନ, ଏତିକି ଟିକେ କଥା ପାଇଁ ଏତେ ବଡ଼ ବଡ଼ ଇସାରା! ବାବାରେ ବାବା।
ବାବା, ବାବା, ପ୍ଲିଜ ମୋ ସାଙ୍ଗରେ ଚାଲ। ଏମିତି ମୁହଁ ବୁଲେଇ ଦେଲେ ତମେ ତମ କର୍ତ୍ତବ୍ୟ ଠାରୁ ଦୂରେଇ ଯାଇପାରିବନି ବାବା। ବାବା, ମତେ ଚାହ, ମୁଁ ତୁମର ଗୋଟିଏ ବୋଲି ପୁଅ। ଆଉ ମୁଁ ଜାଣିଛି ତମେ ମତେ ତମ ଜୀବନଠୁ ବେଶୀ ଭଲ ପାଅ।
ସେଇଥିପାଇଁ ତ ତୁ ମତେ ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଛୁ। କ'ଣ ଭାବୁଛୁ ତୁ? ତୁ ମୋର ଗୋଟିଏ ବୋଲି ପୁଅ, ମୁଁ ତତେ ବହୁତ ଭଲ ପାଏ, ସେଥିପାଇଁ ତୋ ଇଚ୍ଛା ଯାହା ହବ ସେୟା କରିବୁ। ନିଜ ଜୀବନ ସାଙ୍ଗରେ ଖେଳିବୁ ତୁ, ନିଜ ହାତରେ ନିଜ ଭବିଷ୍ୟତକୁ ନଷ୍ଟ କରିବୁ, ଆଉ ମୁଁ ତତେ ସପୋର୍ଟ କରିବି?
ମୁଁ ଯାହା ବି କରୁଛି ସନ୍ଧ୍ୟାଙ୍କ ଖୁସି ପାଇଁ କରୁଛି ବାବା।
ବାଜେ କଥା, ମିଛ କଥା। ତମେ ଦି ଜଣ ଯାକ ଧନ ସମ୍ପତ୍ତି ଲୋଭରେ ଅନ୍ଧ ହେଇଯାଇ ନିଜ ଭଲ ପାଇବାଟାକୁ ନିଜ ହାତରେ ନଷ୍ଟ କରିବାକୁ ଚାହୁଁଛ। ତାକୁ ମଲ୍ହାର ପଟ୍ଟନାୟକର ଧନ ସମ୍ପତ୍ତି ଅନ୍ଧ କରିଦେଇଛି, ଆଉ ତତେ ଚନ୍ଦ୍ରକାନ୍ତ ରାୟଙ୍କର। ତମେ ଦି ଜଣ ଯାକ ରାତାରାତି ବଡ଼ଲୋକ ହେଇଯିବାର ସ୍ୱପ୍ନ ଦେଖିଛ ନା? ଭାବିଛ ବଡ଼ଲୋକ ହେଇଗଲେ ଜୀବନରେ ବହୁତ ଆଗକୁ ଚାଲିଯିବ। ତାହେଲେ ଯା ନା, ଆଗକୁ ଯା, ପଛକୁ ବୁଲି ଚାହାନା ପତୁ। ତୋ ବାପାକୁ ଏମିତି ପଛରେ ହିଁ ରହିଯିବାକୁ ଦେ। ପତୁ, ଜୀବନରେ ପଇସା ସବୁକିଛି ନୁହେଁ ରେ। ପଇସା ସୁଖ ଦିଏ ନା, ପଇସା ଜୀବନ ଦିଏ ନା, ସ୍ନେହ ଭକ୍ତି ଦିଏ ନା, କିଛି ବି ତ ଦିଏ ନା। ହଁ, ଦିଏ ତ ଖାଲି ଗୋଟିଏ ଜିନିଷ ଦିଏ, ଦୁଃଖ। ଏ କଥା ତୁ ବି ବୁଝ ଆଉ ତୋର ସେ ସନ୍ଧ୍ୟାକୁ ବି ବୁଝା।
ବାସ୍ ବାବା ବାସ୍, ତମକୁ କିଏ ପଇସା ପାଇଁ କଷ୍ଟ ଦେଇଛି ବୋଲି ତମେ ସମସ୍ତେ ସେମିତି କାହିଁକି ଭାବୁଛ? ବାବା, ସନ୍ଧ୍ୟା ମୁଁ ସେମିତି କେବେ ବି ନୁହଁ। ତମକୁ ଯିଏ ଦୁଃଖ ଦେଇଛି ଆମେ ତାଠୁ ବହୁତ ଅଲଗା, ବହୁତ। ହେଲେ ତମେ ଆମ ସମ୍ପର୍କକୁ କେବେ ବି ବୁଝିପାରିବନି। ବୁଝିବ ବି କେମିତି? ତମ ସମ୍ପର୍କ ତମକୁ ଛାଡ଼ି ଦେଇ ଚାଲିଗଲା, ଆଉ ତମେ ତାକୁ ନିଜ ପାଖରେ ସମ୍ଭାଳିକି ବି ରଖିପାରିଲନି। ତା ଅର୍ଥ ନୁହେଁ ଯେ ତମେ ସମସ୍ତେ ସେୟା ଭାବିବ। ସରି ବାବା, I am sorry. ମୁଁ ତମକୁ କଷ୍ଟ ଦେବାକୁ ଚାହୁଁନଥିଲି, କିନ୍ତୁ ପ୍ଲିଜ ବାବା, ମୁଁ ରାଗରେ ତମକୁ କ'ଣ କହିଦେଲି ମୁଁ ନିଜେ ବି ଜାଣିପାରିଲିନି।
କ'ଣ କରିଦେଲି? I love you ବାବା, ଲଭ୍ you very much. ଆପଣ ଗୋଟେ କାମ କରନ୍ତୁ, ତମେ ମତେ ମାର ମାର ମାର। ମୁଁ ବହୁତ ଖରାପ, ତମେ ଯାହା ଦଣ୍ଡ ଦିଅ, ତମେ ମାର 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 ବାବା, ମାର।
ନାଇଁ ରେ ନାଇଁ, ତୁ ତ ମୋ ସୁନା ପୁଅ। It's okay, it's okay ବେଟା। ଭୁଲ ମୋର। ତୋ ଜୀବନର ଏ ଶୁଭ ସମୟରେ ତତେ ମୋର ଏମିତି କହିବା ଉଚିତ ନଥିଲା। ତୁ ଯା, ତୁ ଯା। ଯା, ଯା, ତୁ ଯା।
ପ୍ଲିଜ ବାବା, ମୋ ସାଙ୍ଗରେ ଚାଲ ପ୍ଲିଜ।
ଦେଖ ପତୁ, ଏ ବାହାଘର ପାଇଁ ମୁଁ ଚନ୍ଦ୍ରକାନ୍ତ ସାର୍ଙ୍କୁ ଅଲରେଡ଼ି ମନା କରିସାରିଛି। ଏବେ ଏଙ୍ଗେଜମେଣ୍ଟକୁ ଯାଇ ମୁଁ ମୋର ସ୍ୱାଭିମାନକୁ ନଷ୍ଟ କରିଦେବା ପାଇଁ ଚାହେଁନି। ତେବେ ମୋ ଆଶୀର୍ବାଦ ତୋ ସାଙ୍ଗରେ ଅଛି ରେ, ସାରା ଜୀବନ ରହିବ। ତୁ ଯା, ତୁ ଯା ବେଟା।
ତମେ ନଗଲେ ମୁଁ ବି ଯିବିନି ବାବା, ମୋଟେ ଯିବିନି, ମୋଟେ ନୁହଁ।
ପିଉସୀ ମାଙ୍କ କଥା ମନେ ପଡ଼ୁଛି ନା, ଯେ ଆଜି ପିଉସୀ ମା ଥିଲେ କେତେ ଖୁସି ହେଇଥାନ୍ତେ, ଏଇଆ ନା? ଆଜି ବି ପିଉସୀ ମା ଉପରେ ଥାଇ ବହୁତ ଖୁସି ହେଉଥିବେ, ଖାଲି ତୋ ପାଇଁ ନୁହେଁ, ଆମ ଦି ଜଣଙ୍କ ପାଇଁ। ପିଉସୀ ମା, ମୁଁ ଠିକ୍ କହିଲି ନା? ଦେଖ ପିଉସୀ ମା କେମିତି ହସୁଛନ୍ତି, ତା ମାନେ ହେଉଛି ପିଉସୀ ମା ହଁ କହିଲେ। ଲୁଚେଇ ଦେ ତୋର ଏ ଲୁହକୁ, ପିଉସୀ ମା ଦେଖିଲେ ବହୁତ ମନ ଦୁଃଖ କରିବେ। ଦେଖ ପିଉସୀ ମା ଆମ ଦି ଜଣଙ୍କ ପାଇଁ କେତେ ଖୁସି ଅଛନ୍ତି। ଏବେ ତୁ ବି ଟିକେ ହସିଦେ, ହସିଦେ, ହସିଦେ।
ଆରେ, ମଲ୍ହାରଙ୍କର ଫୋନ୍ ହେଇଥିବ, ଯା ଉଠା।
ନା, ଦରକାର ନାହିଁ।
ଆରେ, କ'ଣ ପାଇଁ? ତୁ ତ ବହୁତ ଲକି ସନ୍ଧ୍ୟା, କମ୍ ସେ କମ୍ ମଲ୍ହାର ତ ତତେ କଲ୍ କରୁଛନ୍ତି। କିନ୍ତୁ ପ୍ରତ୍ୟୁଷକୁ ଦେଖ, ଆଜି ପର୍ଯ୍ୟନ୍ତ ସେ ମୋତେ ଗୋଟେ ବି କଲ୍ କରିନାହାନ୍ତି। ଯେତେବେଳେ ଦରକାର ପଡ଼ିଛି ସେତେବେଳେ ମୁଁ ତାଙ୍କୁ କଲ୍ କରିଛି, ସିଏ ପୁଣି କେତେବେଳେ ରିସିଭ୍ କରିନାହାନ୍ତି ତ କେତେବେଳେ ରିଙ୍ଗ ହେଇ ହେଇକି କଟିଯାଇଛି। ଆରେ, ବିଜି ରହୁଥିବେ, ସେଇଥିପାଇଁ ବୋଧେ ଫୋନ୍ ରିସିଭ୍ କରିପାରୁନାହାନ୍ତି। ମୋର ବି ତାଙ୍କ ପାଖରୁ ଫୋନ୍ଟା ଆଶା କରିବା ଭୁଲ। ନେ ନେ, ତୋ ଫୋନ୍ ରିସିଭ୍ କର, ତୋ ଫୋନ୍ ଆସୁଛି। ପୁଣି ଆସିଗଲା ତୋ କଲ୍, ଯା ରିସିଭ୍ କରି କଥା ହଉ, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି, ରେଡ଼ି ହେଇଯିବା।
ମଲ୍ହାର, ପୁଣି କ'ଣ ହେଲା? ଦେଖ, ମୁଁ ଏବେ ତମ ସାଙ୍ଗରେ ମୋଟେ କଥା ହେଇପାରିବିନି, ମୁଁ ରହୁଛି।
ସନ୍ଧ୍ୟା, ମୋ କଥା ଟିକେ ଶୁଣ।
କହିଲି ନା, କାହିଁକି ହଇରାଣ କରୁଛ ମୋତେ?
ସନ୍ଧ୍ୟା, ପ୍ଲିଜ୍ ଟିକେ କଥା ହେଇଯାଅ। I promise, ଏ ଥରଟେ କଥା ହେଇଗଲା ପରେ ମୁଁ ତମକୁ ଆଉ ଡିଷ୍ଟର୍ବ କରିବିନି। ସେଠି ପହଞ୍ଚିବା ପର୍ଯ୍ୟନ୍ତ ମୁଁ ତମକୁ ଆଉ ବିଲକୁଲ ବି କଲ୍ କରିବିନି, ପ୍ଲିଜ୍।
ଏମିତି ତମେ ବହୁତ ଥର କହିସାରିଲଣି, କିନ୍ତୁ ଅଯଥାରେ ବାରମ୍ବାର ମୋତେ କଲ୍ କରି ତମେ ମୋ ଟାଇମ୍ ୱେଷ୍ଟ କରୁଛ। ସରି, ମୁଁ ରହୁଛି।
ସନ୍ଧ୍ୟା ଶୁଣ, ଫୋନ୍ ରଖନି। ସନ୍ଧ୍ୟା, ଓ ନୋ, ପୁଣି ଫୋନ୍ କାଟିଦେଲେ। ଓକେ ସନ୍ଧ୍ୟା, କଥା ହବନି ତ ନ ହୁଅ। ଏବେ ସିନା ମୋ ସାଙ୍ଗରେ କଥା ହେଲେ ତମ ଟାଇମ୍ ୱେଷ୍ଟ ହେଉଛି ବୋଲି କହୁଛ, ହେଲେ ବାହାଘର ପରେ ତମର ସବୁ ଟାଇମ୍ ମୋତେ ହିଁ ଦେବାକୁ ପଡ଼ିବ।
ତା ରୁମ୍ରେ ବି ନାହିଁ। କୁଆଡ଼େ ଗଲା ପିଲାଟା କେଜାଣି? ଗଡ୍ ନୋଜ୍। ଆମକୁ ପୁଣି ଜଲ୍ଦି ବାହାରିବାକୁ ପଡ଼ିବ।
ମାମା, ମୋତେ ଖୋଜୁଥିଲ କି?
What's this ବାବା? ତୁ ଏଯାଏଁ ରେଡି ହେଇନୁ? ଆମେ ପରା ଟିକେ ପରେ ବାହାରିବା।
ମାମା, ଜଷ୍ଟ ରିଲାକ୍ସ। ମୋତେ ରେଡି ହେବା ପାଇଁ ଖାଲି 15 ମିନିଟ୍ସ ହିଁ ଦରକାର, ଓକେ? ତମେ ମୋ ଟେନସନ୍ ନିଅନି। ଗଲ ମ୍ୟାଡ଼ାମକୁ ଚେକ୍ କରିବ। ବରଖା 2 ଘଣ୍ଟା ହେଲା ମେକଅପ୍ ଆଉ କଷ୍ଟ୍ୟୁମ୍ରେ ଲାଗିଛି। ଗଡ୍ ନୋଜ୍ କେତେବେଳେ ରେଡି ହେବ।
ଆରେ ବାବା, ମୁଁ ତାକୁ ଚେକ୍ କରିକି ଆସିଛି। ଅଲମୋଷ୍ଟ ସେ ରେଡି ହେଇସାରିଲାଣି, ବାସ୍ 5 ମିନିଟ୍ସ।
ଅଲମୋଷ୍ଟ 5 ମିନିଟ୍ସ? ହଁ ମାମା, 5 ମିନିଟ୍ସ ମାନେ ଆଉ ଆପ୍ରକ୍ସିମେଟଲି ତାକୁ ଗୋଟେ ଘଣ୍ଟା ଲାଗିବ, ରାଇଟ୍?
ଏ ବାସ୍ ବାସ୍, ଚୁପ୍ କରି କହ। ଯଦି ସେ ଶୁଣିବ ନା, ପୁଣି ରାଗିଯିବ।
ମାମା, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଜାଣିଛି ତା ରାଗକୁ କେମିତି ଶାନ୍ତ କରାହବ। ବାସ୍ ଗୋଟେ କଷ୍ଟଲି ଗିଫ୍ଟ ଆଣିକି ତାକୁ ଦେଇଦେବି, ରାଗ ସବୁ ଭ୍ୟାନିଶ ହେଇଯିବ।
ଓକେ ବାବା, ବର୍ତ୍ତମାନ ଚାଲ।
କୁଆଡ଼େ? I mean, ମୁଁ ତ ଏପର୍ଯ୍ୟନ୍ତ ରେଡି ବି ହେଇନି।
ନାଇଁ ନାଇଁ, ତୁ ଆଗ ମୋ ସାଙ୍ଗେ ଚାଲ, ତାପରେ ଆସିକି ରେଡି ହବୁ। ଆଗ ଚାଲ ମୋ ସାଙ୍ଗରେ।
ବଟ୍ ମାମା, କୁଆଡ଼େ?
ଓହ, ଆସ ନା।
ମାମା।
ଆ, ଏଇଠିକି ଆ। ମଲ୍ହାର, କିଛି ବି ଶୁଭ କାମ କରିବା ପୂର୍ବରୁ ଭଗବାନଙ୍କ ଆଶୀର୍ବାଦ ନେବା ନିହାତି ଦରକାର। ତାଙ୍କ ଆଶୀର୍ବାଦ ଥିଲେ କେବେ କୌଣସି ବିପଦ ସେଇ ଶୁଭ କାର୍ଯ୍ୟରେ ବାଧା ଦେଇପାରିବନି। ପ୍ରଭୁ, ମୋ ପୁଅର ଖୁସି ତାକୁ ଭଲରେ ଭଲରେ ମିଳିଯାଉ। କେବେ କୌଣସି ବିଘ୍ନ ସନ୍ଧ୍ୟା ଆଉ ତା ଭିତରେ ପାଚେରୀ ହେଇ ଠିଆ ନ ହଉ।
Mama, I love you.
Okay, I too. ଏବେ ମୁଁ ଯାହା କହୁଛି ସେଇଆ କର। ଏ ଫୁଲ ଚଢ଼ା, ଦୀପ ଲଗା ଆଉ ମୁଣ୍ଡିଆ ମାରିକି ଭଗବାନଙ୍କ ଆଶୀର୍ବାଦ ନେ।
Yes Mama.
God bless you, my child.
ଆରେ ରେ ରେ, ମଲ୍ହାର ବାବା, ଇଏ କ'ଣ କରୁଛ?
ମଉସା, ମୋ ପାଇଁ ତ ତମେମାନେ ହିଁ ଭଗବାନ। ତମମାନଙ୍କଠୁ ଆଶୀର୍ବାଦ ନେବା ପାଇଁ ଦିଅ।
ଆରେ ରେ ରେ, ମଲ୍ହାର ବାବା, ଇଏ କ'ଣ କରୁଛ?
ମଉସା, ମୋ ପାଇଁ ତ ତମେମାନେ ହିଁ ଭଗବାନ। ତମମାନଙ୍କଠୁ ଆଶୀର୍ବାଦ ନେବା ପାଇଁ ଦିଅ।
ଏ ଗରିବ ବୁଢ଼ାଟାର ଆଶୀର୍ବାଦ ତମ ଉପରେ ସବୁବେଳେ ରହିଛି ମଲ୍ହାର ବାବା, ଆଉ ମଲା ପର୍ଯ୍ୟନ୍ତ ବି ରହିବ।
ମଉସା, ପୁଣି ସେ ମରିବା କଥା କହିଲ? ମାମା, ଦେଖୁଛ ମଉସା କେମିତି ଏମିତି କହୁଛନ୍ତି?
ଚାଲ, ପିନ୍ଧା ପିନ୍ଧି କରିବା ଚାଲ।
ହଁ ମଉସା, ଚାଲ।
ପ୍ରଭୁ, ଆଜି ସବୁକିଛି ଭଲରେ ଭଲରେ ହେଇଯାଉ।
ତମେ ଜାଣିଛ ଆଜି ଏ ଘରେ କ'ଣ ହଉଛି? ତମକୁ କିଏ ଏ ଘରର ଜଣେ ମେମ୍ବର ବୋଲି ଭାବିଥିଲେ ତ କିଏ ଜାଣିବ? ଆରେ, ଆରମ୍ଭ କରିଦେଲି କ'ଣ? ମୁଁ ଯାହା କହୁଛି ମିଛ ତ କହୁନି ନା? ଆଜି ସନ୍ଧ୍ୟା ଆଉ ରାତ୍ରି ଦି ଜଣଙ୍କର ଏକା ସାଙ୍ଗରେ ଏନଗେଜମେଣ୍ଟ ହଉଛି। ହେଲେ ନା ତ ତମକୁ କିଏ ଜଣେଇଛନ୍ତି ଆଉ ନା ଆସିବା ପାଇଁ କହିଛନ୍ତି। ଯେତେ ଦୂରରେ ଥିଲେ ବି ଫ୍ଲାଇଟ୍ରେ ତ ଆସିପାରିଥାନ୍ତ। ତମକୁ ଇଗ୍ନୋର କରିବା ତ ସମସ୍ତଙ୍କର ଅଭ୍ୟାସ ହେଇଗଲାଣି। ତମେ ଜାଣିଛ, ଏମାନେ ମୋ କୁନା ଭାଇକୁ ଚୋର ବୋଲି କହି ସନ୍ଦେହ କରୁଥିଲେ। ଖାଲି ସେତିକି ନୁହଁ, ଏନଗେଜମେଣ୍ଟ ପର୍ଯ୍ୟନ୍ତ ମତେ ସନ୍ଧ୍ୟାଠୁ ଦୂରେଇ ରହିବା ପାଇଁ କୁହାଯାଇଛି। ମତେ ତ ଲାଗୁଛି ଏମାନେ ମତେ ଏ ଘରର ଚାକରାଣୀ ଆଉ ତମକୁ ଗୋଟେ ଅଫିସର ଏମ୍ପ୍ଲୟି ବୋଲି ଭାବୁଛନ୍ତି। ମିଟିଂକୁ ବାହାରିଛ? ରାତ୍ରି ମିଟିଂ? ଓହ, ତମେ କେବେ ବୁଝିବ ସ୍ୱରାଜ? ଏମାନେ ଖାଲି ତମକୁ ୟୁଜ୍ କରି ଚାଲିଛନ୍ତି ଆଉ ତମ ଅଧିକାର ପାଇଁ। ହ୍ୟାଲୋ, ହ୍ୟାଲୋ, ଆରେ ଶୁଣ। ଏ ଲୋକକୁ ଯେତେ ଜ୍ଞାନ ଦେଲେ ବି ସୁଧୁରିବେନି। ପିତୃଭକ୍ତ ରାମଚନ୍ଦ୍ର।
ଇଜି ସିସ୍, ଇଜି। ଆଚ୍ଛା, ତୁ ଏଠି ଏକୁଟିଆ କାହିଁ ବସୁଛୁ?
ତୁ କୁଆଡ଼େ ଆସିଛୁ?
କୁଆଡ଼େ ଆସିଛି ମାନେ, ଏନଗେଜମେଣ୍ଟ ପାର୍ଟିକୁ।
ତୁ ବି ନା, ତୋ ଉପରକୁ ଯେତେ କାଦୁଅ ଛଟା ହେଲେ ବି ତୋତେ କିଛି ବି ଫରକ ପଡ଼େନି। ଆରେ, ତୋର କିଛି ସ୍ୱାଭିମାନ ବୋଲି ଅଛି ନା ନାହିଁ? ଭଲରେ ଭଲରେ କହିଦଉଛି, ଯେମିତି ଆସିଛୁ ସେମିତି ପଳା। ମୁଁ କୋଉ ପାର୍ଟି ଫାଟିରେ ଇନଭଲ୍ଭ ହଉନି ଆଉ ତୋର ବି ହବା ଦରକାର ନାହିଁ।
Easy sis, easy, just leave it to KC.
ଆଚ୍ଛା, ଘରେ ଏତେ ବଡ଼ ପାର୍ଟି ହଉଛି ଆଉ ତୁ?
ମୋ ମୁଣ୍ଡ ଖରାପ କରନି କହିଦଉଛି। ଏମିତିରେ ବି ସ୍ୱରାଜଙ୍କ ସାଙ୍ଗରେ କଥା ହେଇକି ମୋ ମୁଣ୍ଡ ଖରାପ ହେଇସାରିଛି। ଦେଖ, ମୁଁ ତତେ କହିଦଉଛି, ନା ତ ମୁଁ ପାର୍ଟିକୁ ଯିବି ଆଉ ନା ତୁ।
ସିଏ କିନ୍ତୁ
କୁନା, ତମେ ଏଇଠି କ'ଣ କରୁଛ?
କିଛି ନାହିଁ ଆଣ୍ଟି, ଏ ମିତୁ ଟିକେ ଦେଖା କରିବାକୁ ଆସିଥିଲି।
ମିତୁ ଘରୁ କୁଆଡ଼େ ପଳେଇ ଯାଉନି। ତମେ ଯାଅ, ବାହାରେ ପାର୍ଟିର ଆରେଞ୍ଜମେଣ୍ଟ ଦେଖ।
ନାଇଁ ଭାଇ, ତୁ ଏଇଠି ରହିବୁ, ଯିବା ଦରକାର ନାହିଁ।
ମିତୁ, କହିବା ପୂର୍ବରୁ ଭାବିକି କହୁଛୁ। ତୁ କାହା କଥାକୁ ଇଗ୍ନୋର କରୁଛୁ? How dare you!
Mummy.
Shut up! Kuna, ତମେ ଏଠୁ ଯାଅ। ଶୁଣ, ଚୁପଚାପ ପାର୍ଟି ପାଇଁ ରେଡି ହେଇଯା। ଘରର ବୋହୂ ତୁ, ବୋହୂ ପରିକା ବିହେଭ୍ କର। ଆଉ ଯଦି ମୁଁ ଟିପିକାଲ ଶାଶୁ ଭଳିଆ ବିହେଭ୍ କରିବି, ତାହେଲେ ମୋଟେ ଭଲ ହବନି। ଅଣ୍ଡରଷ୍ଟାଣ୍ଡ?
ଭଗବାନ କରନ୍ତୁ ଏମିତି କିଛି ଘଟଣା ଘଟୁ ଯେମିତି ଆଜିର ଏନଗେଜମେଣ୍ଟ ହେଇପାରିବନି।